ଦେଖନ୍ତୁ, ଆଜି ଏକ ଆମେ ଭିନ୍ନ ଚିତ୍ର ଦେଖେଇବୁ ଆପଣଙ୍କୁ ଯେ ଇଏ ହେଉଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ସଦ୍ଭାବନା ଗୃହ ଯେଉଁ ରହିଛି, ତା ସାମ୍ନାରେ ରହିଛି ବସିବା ପାଇଁ। ଯେଉଁମାନେ ଗ୍ରିଭାନ୍ସକୁ ଆସିବେ ବା କୌଣସି କାରଣବଶତଃ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିବେ, ଅଭିଯୋଗ ନେଇ ଆସିବେ, ସେଠି ଏ ଚୌକିରେ ବସିବେ ଏବଂ ସିଧାସଳଖ ଯଦି ଏଠି ଯିଏ ବସିବ ତା ପାଇଁ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଆପଣ ଦେଖନ୍ତୁ ସେଇ ସାଇଡ଼ରେ ରହିଛି। ଆଉ ଆମେ ସେଇ ଚିତ୍ର ହିଁ ଦେଖେଇବା ଯେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପାଣିର ବ୍ୟବସ୍ଥା କେମିତି ରହିଛି, କେମିତି ପାଣି ଲୋକ ପାଇପାରୁଛନ୍ତି ନା ନାହିଁ, ତା ଉପରେ ଆମେ ତର୍ଜମା କରିବା। ଆପଣ ସିଧାସଳଖ ଦେଖିବା। ଇଏ ହେଉଛି ସେଇ ଚିତ୍ର। ବର୍ତ୍ତମାନ ଆମେ ଦେଖିବା ପାଣି ବାହାରୁଛି ନା ନାହିଁ। ଦେଖନ୍ତୁ, ଆପଣ ଯାହା ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ ପାଣି ବାହାରୁ ନାହିଁ। କିନ୍ତୁ ଯଦି ଦେଖିବା, ମେସିନ୍କୁ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ଯେ ପାଣିର ମାନେ ଚାଲୁଛି ନା ନାହିଁ ଆର୍ ୟାର ସ୍ଥିତି କ'ଣ ବର୍ତ୍ତମାନ ଅଛି। ଯଦି ଦେଖାଯିବ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯଦି ଏଭଳି ଅବ୍ୟବସ୍ଥା ଏବଂ ଜିଲ୍ଲାପାଳ ଅଜ୍ଞ, ଏଠୁ ବଳିକି ଆଉ କ'ଣ କହିବାର ଅଛି, କ'ଣ ଆଉ କୁହାଯାଇପାରିବ? ଯେତେବେଳେ ଅନ୍ୟମାନଙ୍କୁ ଉପଦେଶ ଦେଉଛନ୍ତି ଜିଲ୍ଲାପାଳ, କିନ୍ତୁ ନିଜ ଦପ୍ତରରେ, ନିଜ କାର୍ଯ୍ୟାଳୟରେ ଏଭଳି ଚିତ୍ର, ଇଏ କ'ଣ ସୂଚାଉଛି? କିଭଳି ପ୍ରଶାସନିକ କାର୍ଯ୍ୟ କରିବାର ଶୈଳୀ ରହିଛି ଜିଲ୍ଲାପାଳଙ୍କର, ଇଏ ତା'ର ଏକ ନମୁନା ନୁହଁ କି? ଆମେ କହୁଛୁ ଯେ ପାନୀୟ ଏ ଗ୍ରୀଷ୍ମ ଋତୁରେ ଯେତେବେଳେ ଟାଣ ଖରା ରହିଛି, ଲୋକଙ୍କୁ ପାଣିର ଆବଶ୍ୟକତା ରହିଛି। ଠିକ୍ ଏଇ ସମୟରେ ଯଦି ଏଭଳି ଚିତ୍ର ଆମେ ଦେଖିବା ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ତାହେଲେ ଆଉ କାହାକୁ କହିବା, କାହାକୁ ଜିଲ୍ଲାବାସୀ ଅଭିଯୋଗ କରିବେ? ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଜିଲ୍ଲାପାଳ ଏହା ପ୍ରତି ଦୃଷ୍ଟି ଦେବେ ଏବଂ ଏହାର କିଭଳି ସୁବ୍ୟବସ୍ଥା, ପାନୀୟ ଜଳ ପାଇଁ କିଭଳି ବ୍ୟବସ୍ଥା କରାଯାଇପାରିବ, ସେ ଉପରେ ଧ୍ୟାନ ଦେବେ ଏବଂ ଆଶା କରୁଛୁ ଯଥାଶୀଘ୍ର ୟା ଉପରେ ପଦକ୍ଷେପ ନେବେ ଏବଂ ବ୍ୟବସ୍ଥା ସୁଧାରିବେ।